ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶିଖରପୁର ଓ ଶ୍ରୀରାମପୁର ପଞ୍ଚାୟତରେ ହେବାକୁ ଯାଉଥିବା ସୁବର୍ଣ୍ଣରେଖା ବହୁମୁଖୀ ଜଳସେଚନ ପ୍ରକଳ୍ପକୁ ବିରୋଧ କଲେ ଅଞ୍ଚଳବାସୀ। ଉକ୍ତ ଅଞ୍ଚଳର ଲୋକମାନେ କ୍ଷୁଦ୍ର ଚାଷୀ ଅଟନ୍ତି। ସ୍ୱଳ୍ପ ଜମି ଥିବା ତଥା ସୁବର୍ଣ୍ଣରେଖା ଉପକୂଳ ହୋଇଥିବାରୁ ଉକ୍ତ ଜମିରେ ବାରମ୍ବାର ଚାଷ କରି ଜୀବନ ଜୀବିକା ନିର୍ବାହ କରିଆସୁଛନ୍ତି। ଉକ୍ତ ଅଞ୍ଚଳରେ ଗୋଟିଏ ପାର୍ଶ୍ୱରେ ସୁବର୍ଣ୍ଣରେଖା ନଦୀ ପ୍ରବାହିତ ହେଉଥିବା ବେଳେ ପଶ୍ଚିମ ପଟରେ ବଡ଼ ଖାଳ ରହିଛି। ବର୍ଷା ଦିନରେ ବର୍ଷା ପାଣି ଓ ନଦୀର ଜଳ ଖାଳଗୁଡ଼ିକ ବୁଡ଼ି କୃତ୍ରିମ ବନ୍ୟା ସୃଷ୍ଟି କରିଥାଏ। ତେବେ ଉକ୍ତ ଅଞ୍ଚଳରେ ଜଳସେଚନର ସମସ୍ୟା ନଥିବା ବେଳେ କାହା ସ୍ୱାର୍ଥରେ ସୁବର୍ଣ୍ଣରେଖା କେନାଲ ଖନନ କରାଯାଉଛି, ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମଧୁସୂଦନ ବ୍ରହ୍ମ, ସାକିନ ଶିଖରପୁର, ଶିଖରପୁର ପଞ୍ଚାୟତରେ ମୋର ଘର।
ଏ ଯେଉଁ ସରକାର ଆପଣଙ୍କ ଅଞ୍ଚଳରେ କେନାଲ କରୁଛନ୍ତି, ଆପଣଙ୍କର କ'ଣ ଅସୁବିଧା ହେଉଛି?
ଆମର ଅସୁବିଧା ମାନେ ଆମର ଶିଖରପୁର ପଞ୍ଚାୟତଟି ସମସ୍ତ ମଣିଷ ଗରିବ ଶ୍ରେଣୀର, ଖଟିକିଆ, ଅଳ୍ପ ଜମି ଏବଂ ଏହି ପଞ୍ଚାୟତର ପୂର୍ବ ଦିଗରେ ସୁବର୍ଣ୍ଣରେଖା ନଦୀ ବହିଯାଉଛି ଏବଂ ବର୍ଷା ଦିନେ ଏ ଅଞ୍ଚଳ ଯେତେବେଳେ ରାଜଘାଟ ଠାରେ ବିପଦ ସଂକେତ ତଳକୁ ରୁହେ, ସେତେବେଳେ ଜଳାର୍ଣ୍ଣବ ହୋଇଯାଏ ଆମର ଶିଖରପୁର ଗ୍ରାମ ପଞ୍ଚାୟତର ସମସ୍ତ ଜମିବାଡ଼ି। ତେଣୁ ଆମର ଏ ଅଞ୍ଚଳରେ ବା ଶିଖରପୁର ପଞ୍ଚାୟତରେ ଆମର କେନାଲର କୌଣସି ଆବଶ୍ୟକତା ନାହିଁ। ତେଣୁ ଆମେ ସରକାର ମହାଶୟଙ୍କୁ ଅନୁରୋଧ କରୁଛୁ, ଏ ପ୍ରକଳ୍ପକୁ ବନ୍ଦ କରି ଆମର ବହୁତ ଆନନ୍ଦରେ, ସୁଖରେ, ଶାନ୍ତିରେ ରହୁଛୁ। ଯଦି ଜମି ସବୁ ଚାଲିଯିବ, ଲୋକମାନେ, ପିଲା ଛୁଆମାନେ ଖାଇବାକୁ ପାଇବା ନାହିଁ। ହା ଅନ୍ନ ହା ଅନ୍ନ ହୋଇ ଚିତ୍କାର କରି ସେମାନେ ପୋକମାଛି ପରି ମରିବେ। ତେଣୁ ମୁଁ ଅନୁରୋଧ କରୁଛି ସରକାର ମହାଶୟଙ୍କୁ ଯେ ସେ ପ୍ରକଳ୍ପକୁ ବନ୍ଦ କରାଯାଉ। ଆମର ପ୍ରକଳ୍ପର କୌଣସି ଆବଶ୍ୟକ।
ବର୍ତ୍ତମାନ ସୁଦ୍ଧା ଯୋଜନା ବିଷୟରେ କୌଣସି ଗ୍ରାମସଭା ବା ପଲ୍ଲୀସଭା ଦ୍ୱାରା ଗୃହୀତ କରାନଯାଇ ଜୋର ଜବରଦସ୍ତ ଜମି ଅଧିଗ୍ରହଣ କରିବା କେତେ ଯୁକ୍ତିଯୁକ୍ତ?
ମୋ ନାଁ ବିଦ୍ୟାଧର ମଲ୍ଲିକ, ପୂର୍ବତନ ସରପଞ୍ଚ, ଶିଖରପୁର ଗ୍ରାମ ପଞ୍ଚାୟତ।
କ'ଣ ଅସୁବିଧା ହେଇଛି କହିଲେ?
ଏ କେନାଲ ବାବଦରେ ଯେଉଁ ସୁବର୍ଣ୍ଣରେଖା କେନାଲ ଶିଖରପୁର ପଞ୍ଚାୟତ ଏବଂ ଶ୍ରୀରାମପୁର ପଞ୍ଚାୟତ ଯେଉଁ ଆସିବାର ପ୍ରସ୍ତାବ ରହିଛି, ପ୍ରଥମ ଯେତେ ଆକ୍ସନ୍ ପ୍ଲାନ୍ ହେଲା ସେବେଠାରୁ ଆମ ବିରୋଧ କରି ଆସିଛୁ। ଏହାର କାରଣ ହେଉଛି ଆମ ପଞ୍ଚାୟତ ଏବଂ ଶ୍ରୀରାମପୁର ପଞ୍ଚାୟତ ଦୁଇଟି ଯାକ ନଦୀ କୂଳ, ସୁବର୍ଣ୍ଣରେଖା ନଦୀ କୂଳରେ ପଞ୍ଚାୟତ ଦୁଇଟା ଅବସ୍ଥିତ। ବର୍ଷା ଦିନେ ଆମର ମହାବିଲା ବୋଲି ଗୋଟେ ପାର୍ଟ ଅଛି, ମହାବିଲା, ଯାହାକି ସେଠି ବି ସବୁଦିନ ଜଳ ଭରି ରୁହେ। ବର୍ଷା ଦିନେ ଜଳ ଭରି ରୁହେ, ଯାହାକି ଚାଷ ହୋଇପାରେ ନାହିଁ। ଏପଟେ ସୁବର୍ଣ୍ଣରେଖା ନଦୀ, ଏପଟେ ମହାବିଲା ଯେଉଁ ଇଏ ଖାଳ, ଯାହାଦ୍ୱାରା କି ଆମ ଚାଷ ଜମି ସବୁବେଳେ କ୍ଷତି ହୁଏ। ତେଣୁ ଯଦିଓ ସୁବର୍ଣ୍ଣରେଖା ପ୍ରକଳ୍ପ ମାନେ ସରକାର କରିଛନ୍ତି, କିନ୍ତୁ ସେଟା ଆମ ପାଇଁ ହିତ ନୁହେଁ। ଆମ ପାଇଁ ଏଇ ଦୃଷ୍ଟିରୁ ହିତ ନୁହେଁ, ଯଦି ଏ ଅଞ୍ଚଳର ବହୁତ ଗରିବ ଅଞ୍ଚଳ, ଗରିବ, ଅଳ୍ପ ଅଳ୍ପ ଜମି ଅଛି, ତାହାରି ଉପରେ ଚାଲିଗଲେ ତାଙ୍କ ଚାଷ ଜମି ନଷ୍ଟ ହୋଇଯିବ, ଯାହାଦ୍ୱାରା କି ସେମାନେ ଆଉ ମାନେ ଜୀବିକା ନିର୍ବାହ କରିବା ପାଇଁ ଅସୁବିଧା ହେବ।
କ'ଣ ଆପଣମାନେ ଦାବି ରଖୁଛନ୍ତି?
ଆମେ ଦାବି ରଖିଛୁ, ଏ କେନାଲକୁ ଅନ୍ୟ ବାଟ ଦେଇକି ନେଇଯାଉଛୁ, ଯାହାକି ଏଠି ଆବଶ୍ୟକ ନାହିଁ, ଜଳର କୌଣସି ଆବଶ୍ୟକତା ନାହିଁ। ଜଳ ସୁବର୍ଣ୍ଣରେଖା ନଦୀ ଅଛି ଏବଂ ଆମର ଯେ କେନାଲ ଅଛି, ପାଣି ହେଇପାରୁଛି, ଆଉ ଆବଶ୍ୟକ ନାହିଁ। ତେଣୁ ଏ କେନାଲକୁ ତାର ପଟ ମାନେ ଦିଗ ପରିବର୍ତ୍ତନ।
କେନାଲ ନିର୍ମାଣ ହେଲେ ପାଖାପାଖି 20,000 ଲୋକଙ୍କ ଧନଜୀବନ ହାନି ଘଟିବା ସହିତ ଆର୍ଥିକ ମାନଦଣ୍ଡ ମଧ୍ୟ ଭୁଶୁଡ଼ି ଯିବାର ସମ୍ଭାବନା ଦେଖାଦେଇଛି। ତେବେ ଉକ୍ତ ଘଟଣାରେ ଅଞ୍ଚଳବାସୀ 2014 ମସିହାରୁ ବାରମ୍ବାର କେନାଲ ଖନନ ବନ୍ଦ କରିବାକୁ ଦାବି କରିଆସୁଥିବା ବେଳେ ପ୍ରଶାସନ କର୍ଣ୍ଣପାତ କରୁନାହିଁ।
ମୁଁ ଶ୍ରୀ ମିହିର କୁମାର ଆଚାର୍ଯ୍ୟ, ମୋ ସ୍ତ୍ରୀ ଜିଲ୍ଲା ପରିଷଦ ଅଛନ୍ତି ଆଉ 8 ନମ୍ବର ଜୋନରେ।
ଆଜି କ'ଣ ପାଇଁ ବୈଠକ ହେଇଛି?
ଆଜି ବୈଠକର ମୁଖ୍ୟ କାରଣ ହେଉଛି ଚାଷୀମାନଙ୍କର ଯେଉଁ ସମସ୍ୟା ବର୍ତ୍ତମାନ ଆସିକି ପହଞ୍ଚିଛି। ଆମର ଯେଉଁ ସୁବର୍ଣ୍ଣରେଖା କେନାଲ ଆମର ଜମି ମଝି ଦେଇକି ଯାଉଛି, ବିଲ ମଝି ଦେଇକି ଯାଉଛି, ସେଥିରେ ବହୁ ଲୋକ କ୍ଷତିଗ୍ରସ୍ତ ହେବେ। ପାଖାପାଖି ଶିଖରପୁର ଗ୍ରାମ ପଞ୍ଚାୟତ, ଶ୍ରୀରାମପୁର ଗ୍ରାମ ପଞ୍ଚାୟତ, ଏ ଦୁଇଟି ଗ୍ରାମ ପଞ୍ଚାୟତରେ 20,000 ପାଖାପାଖି ଲୋକ କ୍ଷତିଗ୍ରସ୍ତ ହେବେ। କାହିଁକି ହେବେ ନା, ଆମର ପୂର୍ବ ପାର୍ଶ୍ୱରେ ଯେଉଁ ସୁବର୍ଣ୍ଣରେଖା ନଦୀ ଅଛି, ସେ ନଦୀ ଯେତେବେଳେ ବର୍ଷା ଦିନରେ ରାଜଘାଟ ଠାରେ ବିପଦ ସଂକେତ ତଳେ ଥିଲାବେଳେ ଆମର ଏ ଅଞ୍ଚଳ ବୁଡ଼ିଯାଏ, ବହୁତ ଧନଜୀବନ ପ୍ରଭାବିତ ହୁଏ ସେଥିରେ। ଯଦି କେନାଲ ହେଇଯାଉଛି, ତାହେଲେ ସେ ବନ୍ଧ ନିଶ୍ଚୟ ଉଞ୍ଚା ହେବ, କେନାଲ ବନ୍ଧ ଉଞ୍ଚା ରହିବ। ଆମର ଏଇ ଯେଉଁ ନଦୀ କୂଳ ଅଞ୍ଚଳରେ ଯେଉଁ ପାଣିଟା ନିଷ୍କାସିତ ହେଇଯାଏ, ଗହୀରକୁ ପଳେଇଯାଏ, ସେ ପାଣି ଯିବ ନାହିଁ, ଯାହାଦ୍ୱାରା ବହୁ ଧନଜୀବନ ହାନି ଘଟିବ, ବହୁତ କ୍ଷତି ମଧ୍ୟ ଆମ ଏ ଅଞ୍ଚଳରେ ହେବ।
କ'ଣ ଦାବି ରଖିବେ?
ଏଟା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମ ଏ କୂଳ ଅଞ୍ଚଳରେ ଆମର ପଶ୍ଚିମରେ ରହିଛି ଖାଳ, ବଡ଼ଖାଳ ଏବଂ ପୂର୍ବରେ ରହିଛି ଆପଣଙ୍କର ସୁବର୍ଣ୍ଣରେଖା ନଦୀ। ତ ଯଦି ଖାଳ ଏବଂ ନଦୀ ଆମର ସବୁ ସମ୍ପତ୍ତି ନଷ୍ଟ କରିଛି ବିଗତ ଦିନରେ, ତେଣୁ ଯେଉଁ କୂଳ ଅଞ୍ଚଳ ଲୋକମାନଙ୍କର ଯେଉଁ ସମ୍ପତ୍ତି ଅଛି, ଚାଷ ଜମି ଅଛି, ସେ ଚାଷ ଜମିରୁ ଏକର ଏକର ଚାଷ ଜମି ନଷ୍ଟ ହୋଇଯାଉଛି କେନାଲ ମାଧ୍ୟମରେ। ତେଣୁ ଆମ ଏ ଅଞ୍ଚଳ ଲୋକଙ୍କର କେନାଲର କୌଣସି ଆବଶ୍ୟକତା ନାହିଁ। କାହିଁକି ନା ଗରିବ ଏବଂ ମଧ୍ୟବିତ୍ତ ଚାଷୀମାନଙ୍କର ସମ୍ପୂର୍ଣ୍ଣ ଜମି ଚାଲିଯାଉଛି, ତାଙ୍କ ପିଲା ଛୁଆ ଖାଇବା ପାଇଁ ମଧ୍ୟ ପାଇବେ ନାହିଁ। ତେଣୁ ଆମେ ଚାହୁଁନାହୁଁ ଏଠି କେନାଲ ହେଉ ବୋଲି। ଆମ ଚାଷ ଜମିକୁ ଜଳ ପ୍ଲାବିତ କରିବା ପାଇଁ ଜାଗା ଅଛି, ଆମ ଜଳ ପ୍ଲାବିତ ମଧ୍ୟ ହେଉଛି, ଚାଷରେ କିଛି କ୍ଷତି ହେଉନାହିଁ। ଆମର ଜଳର ଆବଶ୍ୟକତା ହିଁ ନାହିଁ ଏ ଅଞ୍ଚଳରେ।
ଯଦି ଆଗାମୀ ଦିନରେ ସରକାର ଉକ୍ତ ପ୍ରକଳ୍ପକୁ ବନ୍ଦ ନ କରନ୍ତି, ତେବେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି। ତେବେ ଆୟୋଜିତ ପ୍ରଜାମେଳିକୁ ବିଭାଗୀୟ ଅଧିକାରୀମାନେ ଆସିଥିବା ବେଳେ କୌଣସି ସିଦ୍ଧାନ୍ତ ନିଆଯାଇ ପାରିନାହିଁ। ଜଳେଶ୍ୱରରୁ ଶେଖ ଅଫସର ଅଲିଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।